ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 9। ତ ମୁଇଁ ଆସିଯାଇଛେଁ ଉପରକେ। ଆଜି ଆକ୍ଚୁଆଲି ବାଲ୍ ଧୋଇଥିଲି, ତ ମୁଇଁ ସକାଳୁ ରାପି ନାଇଁ ହେଇଥି। ତ ଆସିଲା ପରେ ମୁଇଁ ଏଇଟା ରାପି ହଉଛେଁ। ଆଉ ରାପି ସାରିଲା ପରେ ତାପରେ ବାବୁକେ ଉଠା ଉଠି, ଉଠେଇ ସାରିଲେ ତାକେ ନାସ୍ତା, ଦେନ୍ ବେଡ଼୍ ଫେଡ଼୍ ଭଲ୍ କରି ରଖାରୁଖି କରିକିନା କପଡ଼ା କୁପଡ଼ି ଚଉତିକିନା ସବୁ ରଖବାର୍ ଅଛେ, ଦେନ୍ କପଡ଼ା ଶୁଖାବାର୍ ଅଛେ। ତ ନୀତିଦିନିଆ କାମ ଷ୍ଟାର୍ଟ। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଫ୍ରେଣ୍ଡସ୍, ଦେଖୁନ୍, ଏନ୍ତେ ଝାରି ଝାରି କରି ଚଉତି ଦେଲେ ଆଉ ପ୍ରେସ୍ କରବା ଲାଗି ନାଇଁ ପଡ଼େ। ଆଉ ମୁଇଁ ହେନ୍ତେ ଡେଲି ୟୁଜ୍ର ପ୍ରେସ୍ ବି ନାଇଁ କରେ। ତାପରେ ସମସ୍ତଙ୍କଟା ଅଲଗା ସେପାରେଟ୍ ରଖିଦେଲେ ରଖବାର୍ ଲାଗି ସୁବିଧା ହେସି। ତ ଦେଖୁନ୍, ମୁଇଁ ଚଉତି ସାରିଦେଲିନ, ବାବୁଟା ଅଲଗା, ଇ ତାଙ୍କରଟା ଅଲଗା ଆଉ ମୋରଟା ଅଲଗା ରଖିଦେଇଛେ। ଦେନ୍ ତାପରେ ରେକ୍ରେ ଖାଲି ରଖଲେ ହେଲା। ହାଏ।
ହାଏ। ମାମା, ଭୋଗ ଦେଖ।
ଦେଖୁ। ୱାଓ, ସୋ କ୍ୟୁଟ୍ ଅଛି ରେ। ମସ୍ତ ପୁରା କ୍ୟୁଟ୍ ଅଛି ଯେ। ଟିକେ ଛିମି, ଟଚ୍ ତ କର୍ମି ଟିକେ। ୱାଓ। ତାର ନାଁ କାଣା?
ଇଟା ନା ମୁଇଁ ଦେଇଛେଁ ଚିଣ୍ଟୁ।
ଚିଣ୍ଟୁ, ୱାଓ, ଚିଣ୍ଟୁ, ହାଏ। ହଁ, ଚିଣ୍ଟୁ ତ ହାଏ ନାଇଁ କଲା।
ନାଇଁ କରେ।
ଏବେ ତାକେ ତୁ ଡ୍ରେସ୍ ବି ପିନ୍ଧେଇ ଦେଇଛୁ?
ହଁ।
ୱାଓ, ମସ୍ତ କ୍ୟୁଟ୍ ଦିଶୁଛେ। ଦେଖୁ, ଦେଖୁ, ଦେଖୁ। ଟିକେ ଫ୍ରଣ୍ଟ ଆଡ଼ୁ ଦେଖମା। ଆରେ ବାପରେ, ତାର ଏତ୍କି ସେବା।
ଆଉ ଏଇଟା ତ ଖାଇବା।
ହଁ, ପେଡିଗ୍ରି ଖାଇସି କି କାଣା ଖାଇସି? ପେଡିଗ୍ରି।
ସବୁଦିନ ଏଇଟା।
ହଁ ରେ, ମସ୍ତ ଖାଉଛେ ରେ। କେନୁ ଆଇଡ଼ିଆ ପାଲୁ ରେ, ତାକେ ଏନ୍ତେ ଡ୍ରେସ୍ ପିନ୍ଧେଇ ଦେଇଛୁ ଯେ?
ଆର୍ ଡ୍ରେସ୍, ତାପରେ ଡ୍ରେସ୍ ନାଇଁ ନ ଯେ।
ଓହୋ। ହଉ, ତାକେ ଧର, ତୋର ଗୁଟେ ଫଟୋଟେ ଖିଚିଦେମି। ଆମ ଲିପିର ଏଇ ଫଟୋଟା ଆପଣମାନକେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁର୍ଦୁଟେ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର୍ ସାଙ୍ଗେ ସାଙ୍ଗେ ତାର୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 10:30। ତ ମୋର୍ ଉପରର କାମ ଧାମ ସରିଲାନ। ବାବୁକେ ଟିକେ ପଢ଼ାଲି ଆଉ ତାକେ ହୋମୱାର୍କ ଦେଇଛେଁ, ସେଟା କରୁଛେ। ଆଉ ଆଜି ଆକ୍ଚୁଆଲି ତାର୍ ତିନିଟା ଖାଲି ପିରିୟଡ଼ ଅଛେ, ତ ପହଲା ହୋମୱାର୍କଟା କରିଦେବା, ତାପରେ ଯେ ତାର୍ କ୍ଲାସ୍ କରବା। ଆଉ ଦେନ୍ ଲିପିକେ ତ ଆପଣମାନକେ ଦେଖାଲି ମୁଇଁ, ତ ସେ ତାର୍ ଗୁଟେ ମାନେ ଡଗ୍ ବାଲା ଗୁଟେ ଆନି ଯାଇଛେ ଡଲ୍ଟେ, ଆଉ ତାକେ ତାର୍ ନିଜର୍ ସାର୍ଟ ପିନ୍ଧେଇ ଦେଇଛେ, ଆଉ ଗୁଟେ ଚେନ୍ ଲେଖେ କପଡ଼ାଟେ ବାନ୍ଧି ଦେଇଛେ, ଆଉ ତାକେ ତାର୍ ନାଁ ହଉଛେ ଚିଣ୍ଟୁ କହିକିନା ତାକେ ବହୁତ ଗେଲ କରୁଛେ। ବହୁତ ନଟଖଟ ଏ। ଆଉ ସେଥି ଫିର୍ ଜିଦି କାଣା କରୁଛେ, ଗୁଟେ ଭୋଭୋ ଗୁଟେ ଆନମା, ମାନେ ଗୁଟେ କୁକୁରଟେ ରଖମା ବୋଲି। କିନ୍ତୁ ମତେ ତ ଭଲ୍ ନାଇଁ ଲାଗେ ବାବା, ଏନ୍ତେ ଆନିମଲ୍ସ ମାନକେ ଘରେ ରଖବାର୍ ଲାଗି। ଫିର୍ ସେଥିର୍ କେୟାର ବି ତ କରିପାରବାର୍ କଥା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଗୁଟେ ଜିନିଷଟେ, ବାପା ଯାଇଥିଲେ 4 ଦିନ ହେଲା ପୁରୀ, ତ ସେ ଆସିକିନା ପହଞ୍ଚି ଯାଇଛନ୍। ଆଉ ସେ କାଣା ଆନିଛନ୍ ମୁଇଁ ଆପଣମାନକେ ଦେଖାମି। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଫିର୍ ତଲେ କାଣା କାଣା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଫ୍ରେଣ୍ଡସ୍, ବାବୁର ଅନଲାଇନ୍ କ୍ଲାସ୍ର ଲିଙ୍କ୍ ଆସ୍ଲା ପରେ ମୁଇଁ ଆସିଯାଇଛେଁ ତଲକେ। ତ ଇଣ୍ଡକ୍ସନ୍ଟା ଖାଲି ଥିଲା, ମୁଇଁ ଫାର୍ଷ୍ଟ ଇଟା ଡାଲି ବସାବାର୍ ଲାଗି ପାଣି ଗରମ କରିଦେଲି, ହଲ୍ଦି ପାଣି। ତାପରେ ଡାଲି ଦେଇଦେଲି ନ, ଆଉ ସେଥି ନୁନ୍ ଟିକେ ଦେଇ ଦେଇଛେଁ ଜଲ୍ଦି ସିଝବା ବୋଲି। ଚାଲୁନ୍ ଫ୍ରେଣ୍ଡସ୍, ଦେଖମା ବାପା କାଣା ଆନିଛନ୍। ଦେଖୁନ୍ ଫ୍ରେଣ୍ଡସ୍, ବାପା ଆନିଥିଲେ ଏଇଟା ପୋଡ଼ପିଠା ପୁରୀରୁ, ଆଉ ସେନର୍ ପୋଡ଼ପିଠା ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ଇଟା ମହାପ୍ରସାଦ, ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ। ଆଉ ଏଥିର୍ ମାହାତ୍ମ୍ୟ ତ ସମସ୍ତେ ଜାନିଛନ୍, ଆମର୍ ଯାହା ହେଲେ ବି ମହାପ୍ରସାଦ ଆଏ। ଆଉ ଦେନ୍ ଆନିଥିଲେ କାଜୁ ଆଉ ଖଜୁର। ଏଇଟା ମମ୍ ମତେ ଭୋଗ ଦେଲେ, ତ ମୁଇଁ ଏଇଟା ଖାଉଛେଁ। ଆଉ ମହାପ୍ରସାଦ ଖାଇକିନା ତ ହାତ ନାଇଁ ଧୁଆନ, ଖାଲି ମୁଡ଼େ ପୁଛି ଦେସନ୍। ଜୟ ଶ୍ରୀ ଜଗନ୍ନାଥ।
Happy birthday. ଟିକେ ପ୍ରେସ୍ କରିକିନା ପାରବୁ।
ଆମ ଲିପି ନାଇଫ୍ ଧରିକିନା ରେଡ଼ି ହେଇଗଲା ଏଇଟା କେକ୍ କଟିଂ କରବି ବୋଲି। ସେ ଭାବୁଛି ଏଇଟା କେକ୍ ଆଏ ବୋଲି। ତ ଏଇଟା ପୋଡ଼ ପିଠାକେ ସେ କାଟୁଛେ। ଆଉ ଛୁଆମାନକେ ଟିକେ ଖୁସି ଲାଗ୍ସି ନା, ଯାହାହେଲେ ବି ନିଜେ କାଟିକିନା ଖାଇବାର୍ ଲାଗି, ତ ସେଟା ସେ ଏନ୍ଜୟ କରୁଛେ। ଭୋଗ ଖାଇକି ଫେର୍ ରନ୍ଧା ଘରେ ରିଟର୍ନ। ତ ରନ୍ଧା ଘରେ ଏଇଟା ଡାଲି ହେଇଗଲାନ, ଦେନ୍ ଏଇଟା ପନିର ଲାଗି ମୁଇଁ ମସଲା କଷୁଛେଁ। ଏଇଟା ଜଷ୍ଟ ଜେନେରାଲ ହେନ୍ତି ପିଆଜ, ଲେସୁନ, ଅଦା ଆଉ ଜିରାରେ। ଆଉ ଇଆଡ଼େ ଭାତ ବି ହେଇଗଲାନ, ତ ବବି ଭାତ ଛାନୁଥିଲେ ଆଉ ମୋର୍ ପନିର ତରକାରୀ ମୁଇଁ କଲି। ଆଉ ଦେନ୍ ବବି କଲେ ଗୋଲ ଗୋଲ ଆଲୁ ଭଜା ମସଲା ଦେଇକିନା କଡ଼େଇରେ। ଆଉ ସେ ଆଲୁ ଭଜା ବି ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ଆଉ ବେଶୀ କିଛି ଆଜି ନାଇଁ କରିନ। ଆଉ ଜଷ୍ଟ ଖାଲି ବାବୁ ଖାଇଲା ବେଲେ ସେ ତ ପାପଡ଼ ଆଉ ସଲାଡ଼ ନାଇଁ ହେଲେ ନାଇଁ ଖାଏନ, ସେଟା ଟିକେ ଖାଲି କରବାର୍ ଅଛି ଖାଇଲା ବେଲେ। ଫ୍ରେଣ୍ଡସ୍, ଦେଖୁନ୍, ଜଷ୍ଟ ଆମେ ରନ୍ଧାବଢ଼ା ସାରିଛୁ କି ଗୋଟେ କବାଡ଼ି ବାଲାଟେ, ତାମାନେ ଯେନ୍ ବହି ଖାତା ନେସନ୍, ସେମାନେ ଆସିଲେ। ତ ବାବୁର କେତେଟେ ବୁକ୍ସ ଥିଲା, ଇଆଡ଼େ ନ୍ୟୁଜ୍ ପେପର୍ ମାନେ ଥିଲା, ଲିପିର କେତେ କପି ମାନେ ଥିଲା। ବାବୁର ତ 3 ବର୍ଷ ଏକାଥରେ ମୁଇଁ କପି ମାନେ ରଖିଥିଲି, ଆଉ ବୁକ୍ସ ମାନେ ଆକ୍ଚୁଆଲି ଦରକାର ହେସି ବୋଲି ସେଟା ରଖିଦେଇଛେଁ। ତ ସେ କପି ମାନେ ସବୁ ବସ୍ତେ ପାଖାପାଖି ଥିଲା, ତ ସେଟା ସବୁ ବାହାର କରିଛେଁ।
ସବୁଟା।
ଆଉ କାଣା କରବୁ?
ଇଟା ତୁମେ ବିକବା ଲାଗି ଦଉଛ, ସବୁ ଦଉଛ।
ହେଁ?
ସବୁ ରଖିଦେଲ।
ଆରେ ସବୁ ଫେର୍ ୱେଟ୍ କରାଯିବା ନା, ୱେଟ୍ କରିକିନା ଫେର୍ ପଇସା ଦେବେ ଆମକୁ, ବୁଝିଲୁ?
ମାନେ?
ହେ ଦେ ଦେଖ, କାଣା କେନ୍ତେ ସବୁ ଓଜନ କରୁଛନ୍। ଏ ପେପର କେନ୍ତେ ୱେଟ୍ କରାହଉଛି। ଆମର ରନ୍ଧାବଢ଼ା ସରିଲାନ। ଆଉ ଆଜି କିଛି ବେଶୀ ଏମିତି ସ୍ପେଶାଲ୍ ନାଇଁ କରିନ, ଜଷ୍ଟ ଖାଲି ପନିର ଆଉ ଗୋଲ ଗୋଲ ଆଲୁ ଭଜା ମସଲା ଦେଇକିନା। ଆଉ ଆଲୁ ଭଜା ଭଲ୍ ଲାଗ୍ସି ଗୋଲ ଗୋଲଟା କଢ଼େଇରେ ଭାଜିଲେ। ଆଉ ଦେନ୍ ଫ୍ରେଣ୍ଡସ୍, ବାବୁର ବହୁତଟେ ବହିପତ୍ର ଥିଲା, ମାନେ ବୁକ୍ସ ମାନେ ମୁଇଁ ରଖିଦେଇଛେ, 3-4 ବର୍ଷର ଖାତା ମାନେ ଥିଲା, ତ ସେଟା ମାନକେ ଆଉ ନ୍ୟୁଜ୍ ପେପର୍ ଥିଲା, ତ ସବୁ କବାଡ଼ି ବାଲା ଆଇଥିଲା, ତାକେ ବିକିଦେଲୁ। କେତେ ହେଲା? 210 ଟଙ୍କା ହେଲା। ତ ବହିପତ୍ରର ପଇସାଟା ତ ଇଆଡ଼େ ସିଆଡ଼େ ନାଇଁ କରୁନ, ଜଷ୍ଟ ଖାଲି ତାର୍ କପି ଆନିକେ ପଢ଼ାରେ ହିଁ ୟୁଜ୍ କରାହେସି। ଆଉ ବାବୁର ଅନଲାଇନ୍ କ୍ଲାସ୍ ନିଏ ସରେନ, ତ ମୁଇଁ ଏଇଟା ଆସିଯାଇଛେ ଉପରକେ ଟିକେ ରେଷ୍ଟ କରବାର୍ ଲାଗି। ଟିକେ ମାନେ ରାନ୍ଧଲା ବେଳେ ଟିକେ ଗରମ ଗରମ ଲାଗ୍ସି ନା, ଟିକେ ଥଣ୍ଡା ଏସିରେ ବସ୍ମି ବୋଲି। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଲିପି, ବାଏ ବାଏ। ଓ ପହଲା ବସବୁ, ହଉ ଠିକ୍ ଅଛି। ବାଏ ଲିପି, ବାଏ ବାଏ। କହ ଟିକେ ଗହେ ବି ନାଇଁ। ହଉ ଯା, ଟ୍ୟୁସନ୍ ଯା, ଅଲ୍ the best.
Friends, ଲିପି ଗଲା ଟ୍ୟୁସନ୍ ଆଉ ବାବୁର ବି ସାର୍ ଆସିଲେନ, ତ ବାବୁ ବି ଉପରେ ଟ୍ୟୁସନ୍ ପଢ଼ୁଛେ। ଆଉ ତ ମୁଇଁ ଏଇଟା ନାସ୍ତା ଦୁଇ ଛୁଆ ଲାଗି ବନଉଛେ, ସେମାନେ ଆସିଲେ ଖାଇବେ। ତ ଚାଉମିନ୍ ଏଇଟା ବନେଇଛେ ଆଜି ନାସ୍ତାରେ। ଆଉ ବାବୁକେ ଆକ୍ଚୁଆଲି ଚାଉମିନ୍ ଭଲ୍ ଲାଗ୍ସି, ତ ତାର୍ ଲାଗି ମୁଇଁ ବନେଇଛେ ଏଇଟା। ଆଉ ଲିପି ଆଇଲେ ଟିକେ ନଖରା କର୍ସି, ଦେଖୁଁ ସେ ଚାଉମିନ୍ ଖାଇବାକେ ବି ସେ କାଣା କହିଲେ ଫେର୍ ତାର୍ ଲାଗି ଅଲଗାଟା ବନାଯିବା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 6। ଲିପି ବି ଟ୍ୟୁସନ୍ରୁ ଆଇଲାନ, ବାବୁର ବି ଟ୍ୟୁସନ୍ ସରିଲାନ। ଆଜି ମୁଇଁ ବନେଇଥିଲି ଚାଉମିନ୍, କିନ୍ତୁ ଖାଇବା ଲାଗି ମନ ନାଇଁ ଲାଗଲା। ଆଉ ବାହାରେ ବି ମସ୍ତ ଥଣ୍ଡା ହାୱା ଦଉଛେ, ତ ଟିକେ ଖଟା ଖଟା ଗୁପଚୁପ୍ ଖାଇବା ଲାଗି ମନ ଲାଗୁଛେ। ତ ଚାଲୁନ୍ ବାହାରର ଟିକେ ହାୱାର ଏନ୍ଜୟ କର୍ମା ଆଉ ଗୁପଚୁପ୍ ଖାଇମା। ତ ଚାଲୁନ୍ ଫ୍ରେଣ୍ଡସ୍ ମୋର୍ ସାଙ୍ଗେ, ମୁଇଁ ଲିପି ଆଉ ବବି ରେଡ଼ି ହେଇଗଲୁନ, ତ ଚାଲୁନ୍ ଯିମା। ଏ ତୋର ଫ୍ରେଣ୍ଡ ମାନେ ଆନ ପରେ। ନାଇଁ ଉଠବାନ ରେ।
ଲିପି।
ଆମେ ଚାଲୁ ଗୁପଚୁପ ଖାଇ। ଆମେ ଚାଲୁ ଗୁପଚୁପ ଖାଇ।
ଗୁପଚୁପ ଖାଇ, ଆମ ଲିପିର ଫେଭରେଟ୍।
ଯେ ଖାଇବ ଚାଲ ଆମ ସାଙ୍ଗେ।
ଚାଲୁন ଯିମା ଗୁପଚୁପ ଖାଇ। ଏ ଏତେ ବଟେ ହେଲୁନ, ପାପ ହେଇଛୁ ରେ। ଆମେ କାହିଁ ଯାଉଛୁ ଟିକେ କହିଦେ କହ।
ଆମେ ଯାଉଛୁ ଗୁପଚୁପ ଖାଇ, ଯିବ ଚାଲ।
ଲିପି ନାଇଁ ଖାଇ କେ? ଲିପିକେ ନାଇଁ ଦଉ ସିନେ, ଅନ୍ଧାର ହେଇଗଲାନ।
ଫ୍ରେଣ୍ଡସ୍, ଆଜି ମୌସମ ବହୁତ ବଢ଼ିଆ ଅଛି, ମସ୍ତ ଥଣ୍ଡା ହାୱା ଦଉଛେ, ଭଲ୍ ଲାଗଲା ଟିକେ ଘରୁ ବାହାରଲୁ କି। ପୁରା ଘରେ ତ ବନ୍ଦି ବନ୍ଦି ଲାଗିଯାଉଛି। ଆଉ ଗୁପଚୁପ୍ ଠେଲା ପାଖେ ବି ପହଞ୍ଚି ଗଲୁନ। ଦେଖୁନ୍ କେତେ ଭିଡ଼ ବି ଅଛେ। ଆଉ ଅର୍ଡ଼ର ଦେଇ ଦେଇଛୁଁ ଶୁଖାଟା ବନାବା ଲାଗି, ତ ଦାଦା ବନଉଛନ୍ ଏଇଟା ଶୁଖା ଗୁପଚୁପ୍। ତ ଆମେ ୱେଟ୍ କରିଛୁ। ଇଆଡ଼େ ଚାଲିଛେ ଲିପିର ନଖରା, ତାର୍ ମା ସାଙ୍ଗେ କଥାବାର୍ତ୍ତା କରୁଛେ। ସେ ପାଖେ ଜଣେ ସ୍କୁଟି ରଖିଥିଲେ, ତ ସ୍କୁଟି ଉପରେ ଲିପିକେ ବସେଇ ଦେଇଛୁ ଆଉ ମୁଇଁ ଆଉ ବବି ପାଖେ ଠିଆ ହେଇକିନା ଖାଉଛୁ। ବହୁତ ମସ୍ତ ଲାଗୁଥିଲା ଗୁପଚୁପ୍ ଆଉ ବହୁତ ହି ଟେଷ୍ଟି ଥିଲା, ୟମି ଥିଲା। ଆଉ ଫେର୍ ଆଇଲା ବେଲେ ବାବୁ ଲାଗି ଫେର୍ ପାର୍ସଲ୍ ଧରିକିନା ଆସିଲି। ତ ଚାଲୁନ୍ ଆମେ ଏନ୍ଜୟ କରସୁଁ ଗୁପଚୁପ୍, ଆପଣ ବ୍ଲଗ୍ ଏନ୍ଜୟ କରୁନ୍। ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ଗୁପଚୁପ୍ ଖାଇକିନା ଆସିଲୁ। ଶୁଖା ଗୁପଚୁପ୍ ବହୁତ ଟେଷ୍ଟି ଲାଗଲା ଆଉ ପାନି ବାଲା ବି ଖାଇଲୁ। ଆଉ ପାନିଟା ଟିକେ ବେଶୀ ଖଟା ଲାଗୁଥିଲା, ସେଥିଲାଗି ମୁଇଁ ଟିକେ ବେଶୀ ପ୍ରିଫର୍ ନାଇଁ କରେ ଖଟା ପାନି ପିଇବାର୍ ଲାଗି। ଆଉ ପାନି ବାଲା ଖାଇଲେ ବି ଜଷ୍ଟ ଖାଲି ଶୁଖା ଶୁଖା ହିଁ ଖାଇସି। ଆଉ ଦେନ୍ ସେନେ ଗୋଟେ ମଜା ଜିନିଷଟେ ହେଲା। ଲିପି ତ ଘରୁ ଗଲା ବେଲେ ତାର୍ ମା ସାଙ୍ଗେ ପାଇ ହେଇକିନା ଗଲା ଆଉ ଇଆଡ଼େ ଆକାଶକେ ଦେଖୁଥାଏ। ତ ତାର୍ ସାଙ୍ଗେ ସାଙ୍ଗେ ତ ଜହ୍ନ ଯିବା। ସେଇନେ ପହଞ୍ଚିଲା ପରେ କହୁଛେ, "ମା, କେନ୍ତି ଜହ୍ନ ଆମର୍ ସାଙ୍ଗେ ଗୁପଚୁପ୍ ଖାଇ ପଲେଇ ଆଇଛେ କେଁ? ତାର୍ କାଁ ପାଦ ଅଛି କେଁ?" କହୁଛେ। ତ ଶୁନିକିନା ବହୁତ ଅଜବ ଲାଗଲା। ଆଉ ସେ ଅନ୍ଧାର ହେଇଥିଲା ସେ ଜାଗାଟା, ତ ମୁଇଁ ଆପଣମାନକେ ସେ ଭିଡ଼ିଓ କ୍ଲିପ୍ସଟା ଦେଇ ନାଇଁ ପାରିଲି। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟି ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.